ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଆଜି ହେଉଛି ପବିତ୍ର ସେଇ ମା ସରସ୍ୱତୀଙ୍କର ପୂଜା। ମାଙ୍କର ପୂଜା ସମସ୍ତେ କରନ୍ତି, ଛୋଟଠୁ ଧରି ବଡ଼ ପର୍ଯ୍ୟନ୍ତ। ମା ସରସ୍ୱତୀ ସମସ୍ତଙ୍କର କଣ୍ଠରେ ବିଜୟମାନ କରନ୍ତୁ। ତ ଆଜି ଆସିଛୁ ଆମେ ବାଣପୁର ବାଲୁଗାଁ ଭିତରେ ଗୁଆଁଳ ଗ୍ରାମକୁ। ଆଉ ଏଠି ପୂଜା କମିଟି ତରଫରୁ ଆମର ଇନ୍ଦ୍ରଜିତ ନାଟକ ପରିବେଷଣ ହେଉଛି ଗୁଆଁଳ ଗ୍ରାମରେ। ତ କ'ଣ କହିବ, ଆଜି ଗୁଆଁଳ ଗ୍ରାମରେ ଅଛି ଆମେ ବାଣପୁର ବାଲୁଗାଁ ଭିତରେ।
କୋଟି କୋଟି ଅଗଣିତ ଶୁଭ ପ୍ରଣାମ। ଆଜି ଆପଣମାନେ ତ ଜାଣିଥିବେ, ପବିତ୍ର ସରସ୍ୱତୀ ପୂଜା। ଆପଣମାନଙ୍କ କଣ୍ଠରେ ସରସ୍ୱତୀ ମା ବିଜେ ହୁଅନ୍ତୁ ଆଉ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଆପଣମାନଙ୍କୁ ବିଦ୍ୟା ଶକ୍ତି ସବୁ ଦିଅନ୍ତୁ। ଆଉ ଆଜି ଆମର ଇନ୍ଦ୍ରଜିତ ନାଟକ ପରିବେଷଣ ହେଉଛି ପଟ୍ଟନା ଲାଇନରେ। ଆଉ ଏତିକି କହିବି, ସମସ୍ତେ ଆମ ଯାତ୍ରା ପିଲାମାନଙ୍କୁ ଏମିତି ସୁଖ ଶାନ୍ତି ଭଲ ପାଇବା ଦେଇ ରଖନ୍ତୁ। ଆଉ ଆମର ଯୋଉଠି ତ୍ରୁଟି ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା।
ତ ଦେଖନ୍ତୁ, ନାଟକ ଆରମ୍ଭ ହୋଇଯାଇଛି ଆମର। ପ୍ରଥମେ ତ ଶିବ ପାର୍ବତୀ, ଶିବ ପାର୍ବତୀଙ୍କୁ ଧରିଲେ ହିଁ ରାମ ନାଟକ, ତାଙ୍କଠୁ ହିଁ ସୃଷ୍ଟି ନାଟକ। ତ ଆଜି ଲକ୍ଷ୍ମୀ ମା ସରସ୍ୱତୀଙ୍କର ପୂଜା ଉପଲକ୍ଷେ ଆଜି ନାଟକ ପୁରା ଝୁମଝାଡ଼ସ ଗୋଟେ ପଡ଼ିଆରେ ପଡ଼ିଯାଇଛୁ। ତ ଗୁଆଁଳ ଗ୍ରାମର ସେଇ ବାଲୁଗାଁ ଭିତରେ ଗୁଆଁଳ। ତ କାଲି ଅଛି ସାଗରୁ ଗାଁ, ଆପଣମାନେ ଜାଣିଥିବେ ବାଙ୍କୋଇ, ସୁନାଖେଳା ବାଙ୍କୋଇ ପାଖରେ ସାଗରୁ ଗାଁ। ଆଉ ସାଗରୁ ଗାଁରେ ଆମର ନାଟକ କାଲି ରାମ ଜନ୍ମ ନାଟକ। ତ ପରଦିନ ତ ଅଛି 4 ତାରିଖରେ ଭୁବନେଶ୍ୱର, 3ରେ ସାଗରୁ ଗାଁ। ନିହାତି ଭାବରେ ଆପଣମାନେ ଆସିବେ, ଦେଖିବେ, ଆମ କଳାକାରଙ୍କ ସାଙ୍ଗରେ ମିଶନ୍ତୁ। ଏମିତି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଏରିଆରେ ମୁଁ ଭିଡ଼ିଓ ଅପଡ଼େଟ୍ ଦେଉଛି। ଦେଖନ୍ତୁ ଆମ ଶିବ ପାର୍ବତୀ। ଅନ୍ୟାନ୍ୟ କଳାକାରମାନେ ତ ଅଛନ୍ତି, ଆପଣମାନେ ଦେଖିଥିବେ। ଏପଟେ ସୁରଦାଦା ଅଛନ୍ତି, ତ ଇନ୍ଦ୍ରଜିତ ନାଟକରେ ସୁଗ୍ରୀବ, ତ ସେପଟେ ବାପି ଭାଇ ଅଛନ୍ତି। ସମସ୍ତ ଟିମ୍ର ସଦସ୍ୟମାନେ ଆମର ଅଛନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଏପଟେ ନାଲୁ ଭାଇ ବି ଅଛନ୍ତି, ହନୁମାନ ଅଭିନୟ। ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ନେବା ଆଜି ସରସ୍ୱତୀ ପୂଜାରେ କେମିତି କ'ଣ କରିଥିଲେ। ତ ବର୍ତ୍ତମାନ ନାଟକ ଚାଲିଛି, କିଛି ସମୟ ପରେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି ତ ଆମ ଟିମ୍ର କଳାକାରମାନଙ୍କୁ। ଆଜି ପବିତ୍ର ସରସ୍ୱତୀ ପୂଜା ଚାଲିଛି ବାଣପୁରରେ ପ୍ରୋଗ୍ରାମ ଆମର ଇନ୍ଦ୍ରଜିତ ନାଟକ। କାଲି ବି ଅଛି ପ୍ରୋଗ୍ରାମ ସାଗରୁ ଗାଁ, ଆପଣମାନଙ୍କୁ କହିଛି, ନିହାତି ଭାବରେ ଆସନ୍ତୁ, ସାଗରୁ ଗାଁରେ ଭେଟ ହେବା। 4 ତାରିଖରେ ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱର ସାଲିଆ ସାହି, ନୟାଗଡ଼ ସାହିରେ ନିହାତି ଭାବରେ ଭେଟ ହେବା। ତ ଦେଖନ୍ତୁ, ଗୋଟେ ଘର ଦେଇଛନ୍ତି ପୁରା ଖୋଲା ପଡ଼ିଆରେ, ଖାଲି କାକର ଥୋପ ଥୋପ ହଉଛି। ଦେଖିପାରୁଥିବେ, କାକର ଥଣ୍ଡାରେ ପୁରା ପିଲାମାନେ ସବୁ ଭିଜି ଗଲେଣି ଅଲରେଡ଼ି। ପ୍ରବଳ ମାତ୍ରାରେ କାକର, କିନ୍ତୁ ମେଲା ଜାଗାଟି ପୁରା। ତ ଦିନ ତ ଆପଣମାନେ ଜାଣିଥିବେ ଥଣ୍ଡା ଦିନ, ସମସ୍ତଙ୍କର ଭଏସ୍ ଚୋକ୍ ଅଛି, ତଥାପି ଘର ଗୋଟେ ଦେଇଛନ୍ତି, ପାଲ ଟିକେ ଟାଣିଛନ୍ତି, କାକର ବହୁତ, ପାଣି ବହୁଛି। ତ ଭାରି କଷ୍ଟରେ ଆଜି ପ୍ରୋଗ୍ରାମ କରିବାକୁ ମିଳିଲା ସରସ୍ୱତୀ ପୂଜା ଉପଲକ୍ଷେ। ତ ବହୁତ ହି କଷ୍ଟ ଲାଗୁଛି ଥଣ୍ଡା ପାଇଁ। ଦେଖିପାରୁଥିବେ ପିଲାମାନେ ସବୁ ଦୁଇ ଜାଗାରେ ସବୁ ଅଛନ୍ତି ଘୋଡ଼ା ଘୋଡ଼ି ହେଇକି। କାହ୍ନା ଭାଇ ଦେଖନ୍ତୁ ପୁରା ବ୍ୟସ୍ତତାରେ ଅଛନ୍ତି। ତ କାକର ତ ପଡ଼ୁଛି, ଥଣ୍ଡା ଲାଗୁଛି, ସମସ୍ତେ ସେଥିପାଇଁ ମନ ବ୍ୟସ୍ତରେ ଅଛନ୍ତି। କାହ୍ନା ଭାଇ, କେମିତି କ'ଣ ସରସ୍ୱତୀ ପୂଜାଟି କାଲି କରିଥିଲା? ଆଜି ତ ମେଲା ଘରେ ପଡ଼ିଛେ, କାଲିକି ଭଏସ ସବୁ ତ ଡ୍ୟାମେଜ୍ ହେବାର ସମ୍ଭାବନା ଅଛି। ତ ଦେଖନ୍ତୁ ଠାକୁର କ'ଣ କରୁଛନ୍ତି, କ'ଣ ଆଜି କେମିତି କ'ଣ ସରସ୍ୱତୀ ପୂଜା କଲ? ମାଆଙ୍କର ପୂଜା, ମା ସରସ୍ୱତୀ କଣ୍ଠେ ତ ବିଜୟ କରିବା ପାଇଁ ନିହାତି ପୂଜା କରିଥିବ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ସରସ୍ୱତୀ ମହାମାୟୀ ବିଦ୍ୟା କମଳ ଲୋଚନୀ ମମ କଣ୍ଠ ନିବାସ। ଆପଣମାନେ ତ ଜାଣିଛନ୍ତି କି ପବିତ୍ର ସରସ୍ୱତୀ ମହୋତ୍ସବରେ ମୁଁ ଯାଇଥିଲି ପୂଜା କରିବାକୁ, ଗାଁ ଘୁମର ଯାଇଥିଲି। ବହୁତ ସୁନ୍ଦର ଭାବେ ମୁଁ ସ୍କୁଲ ପିଲାଙ୍କ ସହିତ ମିଶିକି ପୂଜା ଆରମ୍ଭ କରିଥିଲି। ବହୁତ ସୁନ୍ଦର ଭାବେ ପୂଜାଟି କରିଥିଲି ଆଉ ସାର୍ମାନେ ବି ବହୁତ ଆମକୁ ସହଯୋଗ କରିଥିଲେ, ଯାହାଫଳରେ ଆନନ୍ଦିତର ସହିତ ଦିନଟି ଆମର କଟିଥିଲା। ତ ଆଜି ତ ଆମେ ଆସିଅଛୁ ଯିଏକି ବାଣପୁର ନିକଟସ୍ଥ
କହିଦେଇଛି।
କହିଦେଇଛନ୍ତି। ତ ସେଇ ଆମର ଇନ୍ଦ୍ରଜିତ ନାଟକ ଚାଲିଛି। ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ପ୍ରତି ଏମିତି ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ବଜାୟ।
ତ ଆଉ ଗୋଟେ କଥା ଦର୍ଶକମାନଙ୍କୁ ନିହାତି ଭାବରେ ମୁଁ ଜଣେଇବି, ବହୁତ ଦୁଃଖର ବିଷୟ। ତ କାଲି ଭାଇ ପ୍ରୋଗ୍ରାମ କରୁଥିଲେ, ଆପଣମାନେ ଜାଣିଥିଲେ, ମୁଁ ଗ୍ରୀନ୍ ହଲ୍ ଭିଡ଼ିଓ ଦେଇଥିଲି। ପ୍ରୋଗ୍ରାମ ସାରିକି ବାଇକ୍ରେ ଘରକୁ ଯିବା ପାଇଁ, ପୂଜା କରିବା ପାଇଁ ଯାଉଥିଲେ, ତ ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଛି କାହ୍ନା ଭାଇଙ୍କର। ତ ବହୁତ ଦୁଃଖର ବିଷୟ। ତ ଯେହେତୁ ଲୁଣିସାହିର ମଉଡ଼ମଣି ରାମ ଚରିତ୍ର କରୁଛନ୍ତି, ତାଙ୍କ ଗୋଡ଼ ପୁରା ଫ୍ରାକ୍ଚର ହେଇଯାଇଛି, ବ୍ୟାଣ୍ଡେଜ୍ କରିକି ବି ଅଭିନୟ କରୁଛନ୍ତି। ମୁଁ ଆପଣମାନଙ୍କୁ ନିହାତି ଦେଖିବି। ତାଙ୍କ ମନ ସେଥିପାଇଁ ଭଲ ଟିକେ ନାହିଁ, କାହିଁକିନା ଆକ୍ସିଡେଣ୍ଟ ହେଇଛି, ବହୁତ ଜୋରେ ପାଦରେ ଆଘାତ ଲାଗିଛି, ବାଇକ୍ ବି ନଷ୍ଟ ହେଇଯାଇଛି। ତ ବହୁତ ଦୁଃଖର ବିଷୟ। ତ ଠାକୁର ସରସ୍ୱତୀ ମାଆଙ୍କର କିଛି କୋପ ଦୃଷ୍ଟି ବୋଧେ ତାଙ୍କ ଉପରେ ପଡ଼ିଲା, କାହିଁକିନା ସେ ତ ପୂଜା କରିବା ପାଇଁ ଯାଉଥିଲେ। ଏମିତି ଦେଖି ଅବସ୍ଥା ଦେଖନ୍ତୁ, ମୁଁ ଦେଖେଇବି ଗୋଡ଼ ତାଙ୍କର କିଭଳିଆ ହେଇଛି, ଡ୍ୟାମେଜ୍ ଦେଖିପାରୁଥିବେ। କାହ୍ନା ଭାଇଙ୍କ ଗୋଡ଼ ପୁରା ସିରିୟସ୍। ତ ଦେଖେଇ ପାରିଲେ ତ ଆପଣମାନଙ୍କୁ ନିହାତି ଭାବରେ ଦେଖେଇଲି। ବହୁତ ଜୋରେ ଖୁଣ ଅଛି, ତ ଦେଖେଇ ହେବନି। ତ ଏଥିରେ ଛୋଟେଇ ଛୋଟେଇ ବି ଅଭିନୟ କରୁଛନ୍ତି। କାହ୍ନା ଭାଇ, କେମିତି କ'ଣ ଯାଉଥିଲେ, କେମିତି କ'ଣ ଆକ୍ସିଡେଣ୍ଟ ହେଇଛି?
ବାଇକ୍ରେ ଗଲା ସମୟରେ କୁକୁର ପଶିଯାଇଥିଲେ, ତାପରେ
କୁକୁର ପଶିଯାଇଛି, ରାତିରେ ଯାଉଥିଲେ ପ୍ରୋଗ୍ରାମ ସାରିକି, ତ ସେଥିପାଇଁ ଏଭଳିଆ ଘଟଣା। ବାଲି କୁକୁର ପଶିବାରୁ ବାଲି ଭିତରେ ପଶିକି ବହୁତ ଦୁଃଖ ଲାଗେ, ଦୁଃଖର ବିଷୟ। ତ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମ ତରଙ୍ଗ ପରିବାର ବା କୌଣସି କଳାକାରମାନଙ୍କୁ ଏଭଳି ଦୁଃଖ ଦିଅନ୍ତୁନି, କାହିଁକିନା କଳାକାରମାନେ ରାତି ଅନିଦ୍ରା ହେଇ ସମସ୍ତେ ଦୁଃଖ କଷ୍ଟ ସହି ଆପଣଙ୍କ ପାଖରେ ଅଭିନୟ କରି ମନୋରଞ୍ଜନ କରିପାରୁଛନ୍ତି। ତ ଏମିତି କାହାକୁ ବି ଦୁଃଖ ଦିଅନ୍ତୁନି, ଏଭଳିଆ ଦଣ୍ଡ ଦିଅନ୍ତୁନି। ତ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ସମସ୍ତେ ତ ଅଛନ୍ତି ଏପଟେ, ମୁଁ ନିହାତି ଭାବରେ ଦେଖେଇବି। ତ ସେପଟେ ବର୍ଷାଙ୍କର ସିନ୍ ଅଛି, ତ ସିନ୍ରେ ଅଭିନୟ କରିବା ତାଙ୍କର ଆଉ ଗୋଟିଏ ସିନ୍ ଅଛି ଇନ୍ଦ୍ରଜିତ ନାଟକର, ତ ଦେଖିପାରୁଥିବେ। ସମସ୍ତେ ଆଲେର୍ଜି ଅଛନ୍ତି କାକର ପାଇଁ, କେବଳ କାକର। କେତେ ଜୋରେ ପାଣି ବହୁଛି ଆପଣମାନେ ଦେଖିଲେ ବିଶ୍ୱାସ। ଦେଖନ୍ତୁ, ପାଣିର ବିନ୍ଦୁ ପୁରା ପାଲ ଉପରେ ଲାଗିଯାଇଛି, ଠୁପ ଠୁପ ହେଇକି ସବୁଆଡ଼େ ପାଲରେ ଲାଗିଯାଇଛି। ତ କାକରରେ ଭିଜି ଗଲେଣି ସମସ୍ତେ। ତ କାଲିକି ତ କ'ଣ ପ୍ରୋବ୍ଲେମ୍ ହେବ ଜଣା ନାହିଁ, ତ ତଥାପି କିଛି ନାହିଁ, ଠାକୁରଙ୍କ ଆଶୀର୍ବାଦ ଅଛି, ଜାରି ରଖିବୁ ନାଟକ ଅଭିନୟ କରିବୁ ସମସ୍ତେ ଭଲ ରହୁଛି। ତ ଆପଣଙ୍କର ପ୍ରିୟ ମନୋଜ ଭାଇ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ।